ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତ ଆଜି ମୁଁ ଦେଖିଲି ଏକ ଖାଣ୍ଟି ଓଡ଼ିଆ ସର୍ଟ ଫିଲ୍ମ, ଯାହାର ନାଁ ଥିଲା ବ୍ୟାସେ ଶୁଣୁଛ। ତ ଏଠାରେ ଆମେ ଦୀପାନ୍ବିତ ଦାସ ମହାପାତ୍ର ସାର୍ଙ୍କୁ ଦେଖିଲୁ, କ'ଣ ଆକ୍ଟିଂ କରିଛନ୍ତି ଭାଇ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଆକ୍ଟିଂ କିଏ କରିଥିବାର ମୁଁ ଆଜି ଯାଏଁ ଦେଖିନି। ଆଉ ସର୍ଟ ଫିଲ୍ମ ହିସାବରେ ଏଇଟା ମାନେ ଅଲଗା ଲେଭେଲର ରିପ୍ରେଜେଣ୍ଟେସନ୍ ହେଇଛି ଯେ ଓଡ଼ିଆରେ ଏବେ ବି ଟ୍ୟାଲେଣ୍ଟେଡ୍ ପିପୁଲ୍ ଅଛନ୍ତି ଆଉ ଏବେ ବି ଟ୍ୟାଲେଣ୍ଟ ଅଛି ଆମ ଷ୍ଟେଟ୍ରେ। ଆଉ ଷ୍ଟେଟ୍ରେ ଯେଉଁ ଲୋକମାନେ ଅଛନ୍ତି, ସେଇଟା ମାନେ ତାଙ୍କୁ ରେକଗ୍ନାଇଜ୍ କରିବା ଦରକାର। ଆଉ ଏମିତି କାମ ସେ କରିଛନ୍ତି। ଆମର ମ୍ୟୁଜିକ୍ ଚ୍ୟାନେଲ୍ ଏଇଟା ଅଛି, ଆପଣ ଦେଖିପାରିବେ ଫ୍ରି ଅଫ୍ କଷ୍ଟ, ୟୁଟ୍ୟୁବରେ ଆପଣ ଦେଖିପାରିବେ। ଆଉ ଏଇଟା ପ୍ରତ୍ୟେକ ଓଡ଼ିଆକୁ ଦେଖିବା ଦରକାର, କାହିଁକିନା ଆମେ ନିଜକୁ ବୁଝିବା ଦରକାର କି ଆମେ କୁଆଡ଼େ ଅଗ୍ରସର ହେଉଛେ, କି ଆମେ ଅବନତି କରୁଛେ ନା ଉନ୍ନତି କରୁଛେ। ଆମ ହାତ ପାଖରେ ଏବେ ମାନେ ମୋବାଇଲ ଫୋନ୍ ଆସିଯାଇଛି, ଆମେ ଆଉ ବହି ପଢ଼ିବାକୁ ଭଲ ପାଉନେ। ଆଉ ସେଠି ଦୀପାନ୍ବିତ ଦାସ ମହାପାତ୍ର ସାର୍ ଏତେ ବଢ଼ିଆ ଭାବରେ କହିଛନ୍ତି, ମାନେ ସମାଲୋଚନାର ସମୁଦ୍ର ଭିତରକୁ ନେଇଯାଇକି ଆମକୁ ମାନେ ସେ ଇଣ୍ଟ୍ରୋସ୍ପେକ୍ଟ କରିବାରେ ମଜବୁର କରିଛନ୍ତି। ଆମକୁ ଗୋଟେ ଥଟ୍ ପ୍ରୋଭୋକିଂ ପ୍ରୋସେସକୁ ମାନେ ସେ ମାନେ ଇଣ୍ଟ୍ରିଗିଂ ଫ୍ୟାକ୍ଟର ସିଏ କରିଛନ୍ତି। ମାନେ ଏତେ ବଢ଼ିଆ ଲାଗିଲା, ମାନେ ଆମକୁ ମାନେ ଭାବିବା ପାଇଁ ସିଏ ମାନେ ଆମକୁ ଭାବିବା ପାଇଁ ଦେଇଛନ୍ତି କି ଆପଣ କୁଆଡ଼େ ଯାଉଛନ୍ତି, ଆପଣ ନିଜେ ଭାବନ୍ତୁ। ଆଗରୁ ଆମେ ବହି ପାଠ ପଢ଼ୁଥିଲେ, ଆମେ ବହିକୁ ପଢ଼ିକି ଆମେ କିଛିଟା ଶିଖୁଥିଲେ ଆଉ ବହିରୁ ଆମେ କିଛିଟା ଅନ୍ତର୍ନିହିତ ଜ୍ଞାନକୁ ଆହରଣ କରୁଥିଲେ। ଆଉ ସେଇ ଟାଇମ୍ରେ ଆମର ଯେଉଁ ଲେଖା ହେଉଥିଲା, ଆମର ଯେଉଁ ଲିଟରେଚର ଥିଲା, ଆମର ଯେଉଁ ଭାଷା ଥିଲା, ଆମର ଯେଉଁ କଲଚର ଥିଲା, ଆମର ଯେଉଁ ସାହିତ୍ୟ ଥିଲା, ସେଇଟା ବହୁତ ଉନ୍ନତ ଧରଣର ଥିଲା। ଆଉ ସେଇଟା ଆମର ମାନେ ଗ୍ଲୋରିୟସ୍ ଫେଜ୍ ଥିଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଟାଇମ୍ରେ ବହୁତ କମ୍ ଲୋକ ପାଠୁଆ ଥିଲେ, ବର୍ତ୍ତମାନ ତ ସମସ୍ତେ ହିଁ ପାଠୁଆ। ତ ସେଇ ଟାଇମ୍ରେ ସେତେବେଳେ ରେବତୀ ଲେଖୁଥିଲେ, ତାପରେ କିଛି ଲୋକ ପଢ଼ୁଥିଲେ ଆଉ ତାଙ୍କୁ ମାନେ ବାହାବାହି ମିଳୁଥିଲା, ସାବାସୀ ମିଳୁଥିଲା। ହେଲେ ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ଟାଇମ୍ ନାହିଁ ଏତେ ପଢ଼ିବା ପାଇଁ। ଆଉ ସେଥିପାଇଁ ଏବେ ଯେଉଁ ବହିର ଯେଉଁ ମାନେ ଦରଦାମ ଯେଉଁ ଅଛି, ତାକୁ କେହି କବାଡ଼ିଆ ବାଲା ବି 7 ଟଙ୍କାରେ କିଲୋକୁ ନେବାକୁ ଚାହୁଁନାହାନ୍ତି। ତ ସେଇ ଜିନିଷଟା ସେ କହିଛନ୍ତି, ମାନେ ଯେଉଁ ମାନେ ଡାର୍କ ରିଆଲିଟି, ମାନେ ଗୋଟେ କହିବାକୁ ଗଲେ ଗୋଟେ ଫେଜ୍ ଆସେ, ଯେଉଁ ଫେଜ୍ରେ କି ମାନେ ଏଇ ଫେଜ୍ଟା ବହୁତ ମାନେ ଖରାପ ଫେଜ୍ ଆମ ଷ୍ଟେଟ୍ ପାଇଁ, ଆମ ଭାଷା ପାଇଁ, ଆମ କଲଚର ପାଇଁ, ଆମ ହେରିଟେଜ୍ ପାଇଁ, ଆମ ସାହିତ୍ୟ ପାଇଁକି ଏଇଟା ବହୁତ ବଡ଼ ଖରାପ ଷ୍ଟେଜ୍। ମାନେ ମୁଁ କହିବି ଆପଣମାନେ ଏଇଟା ନିଜେ ବୁଝିବା ଦରକାର। ଦୀପାନ୍ବିତ ଦାସ ମହାପାତ୍ର ସାର୍ ଏତେ ବଢ଼ିଆ ଭାବରେ କହିଛନ୍ତି, ମାନେ ସେ ଗୋଟେ ଆର୍ଟିଷ୍ଟ ହିସାବରେ ଆସିଲେ, ଫକୀରମୋହନ ସେନାପତିଙ୍କୁ ଆର୍ଟ କଲେ, ତାପରେ ତାଙ୍କର ଆର୍ଟଟା ବନେଇଲେ ଭଲସେ, ତାଙ୍କର ଗ୍ରାଫିଟି ବା ଆପଣ କହିପାରିବେ ତାଙ୍କର ରୋଡ଼ ସାଇଡ଼୍ ଯେଉଁ ମାନେ ୱାଲ୍ସରେ ଯେଉଁ ବନା ହୁଏ ଗ୍ରାଫିଟି, ସେଇଟା ସେ କଲେ। ଆଉ ସେଇଟା ପରେ ସେ ମାନେ ତାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି କି ଆପଣ ଆଉ ଥରେ ଆସିକି ଏବେ ଲେଖିପାରିବେ, ରେବତୀ ଭଳିଆ ଆଉ ଗୋଟେ କାହାଣୀ ଆପଣ ଲେଖିପାରିବେ? ତ ଏଇ ଜିନିଷ ପଚାରୁଛନ୍ତି। ସିଏ ଆକ୍ଚୁଆଲି ତାଙ୍କୁ ପଚାରୁନାହାନ୍ତି। ବ୍ୟାସ ଶୁଣୁଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ, କି ଆମେ ଶୁଣିବା ଦରକାର। ବ୍ୟାସ ତ ସଦାବେଳେ ଅମର ହେଇକି ରହିବେ ଆମ ସହିତ, ଆମ ସାଙ୍ଗରେ ସିଏ ଅମର ହେଇକି ରହିବେ, ଆମ କଲଚର ସହିତ ସିଏ ଅମର ହେଇକି ରହିବେ, ତାଙ୍କର ଯେଉଁ ଲେଖିକି ଯାଇଛନ୍ତି ସେ ସେଇଥିରେ ସିଏ ଅମର ହେଇକି ରହିବେ। ଗୋଟେ ଥଟ୍ କେବେ ମରେନି, ଠିକ୍ ଅଛି? ତ ମଣିଷ ମରିପାରେ, କିନ୍ତୁ ଏକ ସ୍ମୃତି ଆଉ ଏକ ଥଟ୍ କେବେ ମରିପାରିବନି। ଏ ଆଇଡ଼ିଆ ନେଭର ଡାଇଜ୍, ଠିକ୍ ଅଛି? ତ an idea never dies, a person can die but an idea never dies. ତ ସିଏ ଗୋଟେ ସ୍ମୃତି, ସିଏ ଗୋଟେ ମାନେ ଥଟ୍, ମାନେ ସିଏ ଗୋଟେ ବ୍ୟାସକବି ଫକୀରମୋହନ ସେନାପତି, ଆପଣ ଯଦି ତାଙ୍କର ପଢ଼ିଥିବେ 6 ମାଣ 8 ଗୁଣ୍ଠ ହଉ ବା ଆପଣ ସେ ରେବତୀ କାହାଣୀ ଆପଣ ଯଦି ପଢ଼ିଥିବେ, ତ ଆପଣ ଜାଣିଥିବେ ସେଇ ଟାଇପ୍ରେ କ'ଣ ଥିଲା, ମାନେ ଯେଉଁ ସିଚୁଏସନ୍, ମାନେ କଲମରେ ସେ ଏତେ ଲେଖି ଚାଲୁଥିଲେ ଆଉ ତାଙ୍କର ଯେଉଁ ଦୁଃଖ ଥିଲା ସେ ସେଇଟା ବୟାନ କରୁଥିଲେ ତାଙ୍କ କଲମରେ, ଆଉ କଲମକୁ ସେ ଏତେ ବାଗରେ ପୋଷା ବନେଇଥିଲେ ତାଙ୍କର। ଭାଇ କ'ଣ ଥିଲା ଡାଇଲଗ୍ସ, କ'ଣ ଥିଲା ଭାଇ। ସୁମିତ ପଣ୍ଡା ସାର୍ କ'ଣ ଲେଖିଛ ଆପଣ, କ'ଣ ଲେଖିଛନ୍ତି ଆପଣ, ମାନେ ଅଲଗା ଲେଭେଲର ଥିଲା ଭାଇ। କ'ଣ ହେଇଛି ମାନେ ଡାଇଲଗ୍ସ ତ ଡାଇଲଗ୍ସ ଏତେ ବଢ଼ିଆ ଭାବରେ ଲେଖା ହେଇଛି, ଆଉ ତା ସହିତ ଇଂଲିଶ ସବଟାଇଟଲ୍ସରେ ଅଛି, ମାନେ ବାହାର ଲୋକ ବି ଆସିକି ଦେଖିପାରିବେ ଆଉ ବାହାର ଲୋକ ବି ଜାଣିପାରିବେ ଭାଇ କ'ଣ ହେଇଛି, ମାନେ ଓଡ଼ିଆ ଲୋକମାନେ କ'ଣ କରୁଛନ୍ତି। The golden days are finally here. ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଉନ୍ନତି କରିବ, କାହିଁକିନା ଆମ ପାଖରେ ଏତେ ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି କି ଆମେମାନେ ନିଜେ ଜାଣିନଥିଲୁ, ମାନେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆମ ଷ୍ଟେଟ୍ରେ, ଆଉ ସେ ଏତେ ବଢ଼ିଆ କାମ କରି ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଷ୍ଟେଟ୍କୁ, ତ ମାନେ ଆମର ବି କିଛି ନା କିଛି ଗୋଟେ ଡ୍ୟୁଟି ବନୁଛି କି ଆମେ ତାଙ୍କୁ ସପୋର୍ଟ କରିବା। ଆଉ ଭାଇ ଡାଇରେକ୍ଟର ସାହାବ ଭାଇ କ'ଣ କାମ କରିଛନ୍ତି ଭାଇ, ସିଦ୍ଧାର୍ଥ ଗୌତମ ସାର୍ ମାନେ ଆବସଲ୍ୟୁଟଲି ଆମେଜିଂ କାମ କରିଛନ୍ତି, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ଏଇଟା ଏତେ ଡାଇରେକ୍ସନ୍ ମାନେ ଏତେ ବଢ଼ିଆ ହେଇଛି, ସ୍କ୍ରିନ୍ ପ୍ଲେ ଡାଇରେକ୍ସନ୍ ଏତେ ବଢ଼ିଆ ହେଇଛି ଭାଇ, ଅଲଗା ଲେଭେଲ୍ ହେଇଛି ପୁରା। ଯେଉଁ ତାଙ୍କ ପ୍ରତି ମାନେ ଗୋଟେ ଆପଣ ଦେଖିବେ ଯେତେବେଳେ ଷ୍ଟାର୍ଟ ହେବ ସେଇ ଟାଇମ୍ରେ ସେ ମାନେ ତାଙ୍କର ଯେଉଁ ବ୍ରସ୍ଟା ଥିବ ସେ ବ୍ରସ୍ଟା ସେ ସେକ୍ କରୁଥିବେ, ତାଙ୍କ ଗୋଡ଼ ବି ଟ୍ୟାପ୍ କରୁଥିବେ, ଗୋଡ଼ ଟ୍ୟାପ୍ କଲା ପରେ ତାଙ୍କର ପାଟିରେ ସେ ଗୋଟେ ମାନେ ଟୁଥପିକ୍ ରଖିଥିବେ, ଟୁଥପିକ୍ଟାକୁ ଏପଟ ସେପଟ କରୁଥିବେ, ଆଖିର ଡୋଳା ବି ଏପଟ ସେପଟ ହେଉଥିବ। କିନ୍ତୁ ଗୋଟେ ଟାଇମ୍ରେ ସେ ବିଟ୍ସ ଯେତେବେଳେ ଷ୍ଟପ୍ ହେବ ସେଇ ଟାଇମ୍ରେ ସେ ରୋକିବେ ତାକୁ, ଆଉ ତାପରେ ସେ କ'ଣ କରିବେ ନା କିଛି ନା କିଛି ଗୋଟେ ଡ୍ରଇଂ କରିବେ, କିଛି ନା କିଛି ଗୋଟେ ସ୍ପ୍ରେ ପେଣ୍ଟରେ କିଛି ଗୋଟେ କରିବେ, ତାପରେ ଫକୀରମୋହନ ସେନାପତିଙ୍କ ଆର୍ଟଟା କରିବେ। ତାପରେ କହିବେ ସେ କିଛି ଗୋଟେ ମିସିଂ ଅଛି, କିଛି ଗୋଟେ ଛାଡ଼ିଦେଲି କି, ତାପରେ କହିବେ ଏମିତି ଏମିତି କଲେ, ତାପରେ ନା କିଛି ତ ଛାଡ଼ିନି। ତାପରେ ସେ ବ୍ୟାସେ ଶୁଣୁଛ ବୋଲି ତାଙ୍କୁ ପଚାରିବେ, ବ୍ୟାସେ ତମେ ଶୁଣୁଛ ଟି ଏ ସହରରେ କ'ଣ ହେଲାଣି ଅବସ୍ଥା, ସହର ତ ଆପଣଙ୍କ ଆଖି ଆଗରେ ମାନେ ଏତେ ଚାଲି ଚାଲିଛି, ଆଉ ସହର ଏତେ ଫାଷ୍ଟ ପେଷ୍ଟ ହେଇ ଚାଲିଛି, ସହରରେ ମାନେ ଲୋକମାନଙ୍କ ପାଖେ ଆଉ ଟାଇମ୍ ନାହିଁ ବହି ପଢ଼ିବା ପାଇଁକି, ଆଉ ସେ ଲିଟରେଚରକୁ ଆଡୋର୍ କରିବା ପାଇଁ, ଭଲ ପାଇବା ପାଇଁ ଆଉ ସେ ଆଉ ଟାଇମ୍ ନାହିଁ। ତ ଆପଣ ଦେଖୁଛ ଏତେ ଲୋକଙ୍କୁ ଦିନ ସାରା ଦେଖୁଛ ରୋଡ଼ ସାଇଡ଼୍ ସେ ଯେଉଁ ପେଣ୍ଟିଂ କରିଥିଲେ, ସେ ସେଇଠୁ କହିଲେ ବ୍ୟାସେ ତମେ ତ ଏତେ ଲୋକଙ୍କୁ ଦେଖୁଛ, ମୁଁ ନିହାତି ଭାବେ ବିଶ୍ୱାସ କରୁଛି ଏଇଟା ଭୁବନେଶ୍ୱରରେ କେଉଁଠି ନା କେଉଁଠି ଗୋଟେ ଯେଉଁ ପେଣ୍ଟିଂ ହୁଏ ଯେଉଁ ୱାଲ୍ସ ଉପରେ ସେଇ ଟାଇପ୍ର ହେଇଥିବ। ତ ବଢ଼ିଆ ବାଗରେ ସେ ଯାଇକି ସେଇ ଲୋକେସନକୁ ଯାଇକି ସୁଟ୍ କରିଛନ୍ତି। ତ ସେ କହିଛନ୍ତି ତାଙ୍କୁ ଯେ ବ୍ୟାସ ତମେ ଦିନ ସାରା ଏତେ ଲୋକଙ୍କୁ ଦେଖୁଛ, ତ ଆଜି ତମେ ଫେର କିଛି ଗୋଟେ ଲେଖ, ଆଜି କିଛି ଲେଖିପାରିବ ତ, ତମେ ଲେଖିଲେ ଆଉ କିଏ ପଢ଼ିବ ତ, କାହିଁକିନା ସେଇ ଟାଇମ୍ରେ ପାଠ ଲୋକ ବହୁତ କମ୍ ଥିଲେ। ଆଜିକା ଡେଟ୍ରେ ସମସ୍ତେ ଗୋଟେ ଗୋଟେ ପାଠ, ଆଉ ସମସ୍ତଙ୍କ ପାଖେ ଫୋନ୍ ଅଛି, ଆଉ ସମସ୍ତେ ଗୋଟେ ଟିପ ମାରିଦେଲେ ବି ସେ ଦୁନିଆ ସାରା କ'ଣ ହେଉଛି ସବୁ ଜାଣିପାରିବେ। ଆପଣଙ୍କର କଲମର ଆଉ ପାୱାର ନାହିଁ।
କେମିତି ତୁମେ ସେଇ ଟାଇମ୍ରେ କଲମକୁ ପୋଷା ବନେଇଥିଲ? ଆଜିକା ଡେଟ୍ରେ ତୁମର ସେଇ କଲମରେ ଲେଖନି ଆଉ କେହି ପଢ଼ିବେନି। ଆଉ ଥରେ ଲେଖ ସେ ରେବତୀ, ଆଉ ଥରେ ଲେଖ ତୁମେ, ଲୋ ରେବ ଲୋ ନିଆଁ ଲୋ ଚୁଲି, ଏମିତି ଯେଉଁ ସେ କହିଥିଲେ, ବଢ଼ିଆ ଲାଗିଲା। ଦୀପାନ୍ୱିତ ଦାସ ମହାପାତ୍ର ସାର୍ ତାପରେ ସେ ଯେଉଁ କହିଲେ, ଏଇ ଦେଖ ରେବତୀ ଯାଉଛି, ମାନେ ସେ ମାନେ ଅଲଗା ଟାଇପ୍ର ସେ କହିଛନ୍ତି, ଆପଣ ରେବତୀ ଆପଣଙ୍କ ଆଖିରେ ମାନେ ଧୂଳି ପକେଇକି ଦେଇକି ଯାଉଛି, ଏମିତି କ'ଣ ଗୋଟେ କହିଛନ୍ତି। ତ ମୋତେ ଲାଗିଲା ମାନେ ସେ ଗୋଟେ ଟାଇପ୍ର ମାନେ ସମାଲୋଚନାର ସମୁଦ୍ର ଭିତରେ ଆମକୁ ଯେଉଁ ମାନେ ନେଇକି ଯାଇକି ଆମକୁ ମାନେ ଗୋଟେ ଥଟ୍ ପ୍ରୋଭୋକିଂ ପ୍ରୋସେସ୍ ଭିତରକୁ ଆମକୁ ଇଣ୍ଡଲ୍ଜ କରିବାକୁ ଚେଷ୍ଟା କରିଥିଲେ। ଆଉ ଏଇଟା ମାନେ ଇଣ୍ଟ୍ରୋସ୍ପେକ୍ସନରେ ବହୁତ ହେଲ୍ପ କରେ କି ଓଡ଼ିଆବାସୀ ମାନେ ଓଡ଼ିଶାବାସୀ, ଆମେ ଯେଉଁ ଓଡ଼ିଆ ଲୋକମାନେ ଅଛୁ, ଆମେ ଏଇଟା କୁଆଡ଼େ ଅଗ୍ରସର ହେଉଛେ। ଆମେ ଆମ ଲିଟରେଚର୍, ଆମେ ଆମ ସାହିତ୍ୟ, ଆମେ ଆମ ରୁଟ୍ସକୁ ଭୁଲି ଯାଉଛେ। ଆଉ ଆମ ଯେଉଁ ଗ୍ଲୋରି ଅଛି, ଆମର ଯେଉଁ ଲଷ୍ଟ ଗ୍ଲୋରି ଅଛି, ତାକୁ ରିଭାଇଭ୍ କରିବାର ଟାଇମ୍ ଏବେ ଆସିଯାଇଛି। ଆମେ ବି ବହୁତ ରିଚ୍ ଥିଲୁ, ଆମର କଲଚର୍ ବି ବହୁତ ରିଚ୍ ଥିଲା, rich in the terms of ମାନେ ହେରିଟେଜ୍ରୁ ରିଚ୍ ଆମେ କହିପାରିବା। ଆମେ ଗୋଟେ ଟାଇପ୍ର ମାନେ ଭଲ ଥିଲୁ, ମାନେ ଆମର ଗୋଟେ କଲଚର୍ ଆଉ ଟ୍ରାଡ଼ିସନ୍, ଆମ ଲିଟରେଚର୍ ଗୋଟେ ରିଚନେସ୍ ଥିଲା। ଲିଟରେଚର୍ ରିଚନେସ୍ଟା ଆପଣ କେମିତି ଡିଫାଇନ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ତାର ପରସିଭ୍, ଆପଣ ଯେଉଁଟା ପରସିଭ୍ କରୁଛନ୍ତି ସେ ଲିଟରେଚର୍ରୁ, ସେଇଟା ମାନେ ଯେତେ ମାନେ ପରସିଭ୍ ମାନେ କ'ଣ, ମାନେ ଆପଣ ଯେଉଁଟା ମାନେ ଯାହା ଲେଖା ହେଇଛି ଆପଣ ସେଇଟା ବୁଝିପାରିଲେ। ତ ରେବତୀ ଯେଉଁ ଟାଇମ୍ ଲେଖା ହେଇଛି, ମୋତେ ହୁଏତ ମୁଁ ରଙ୍ଗ ହେଇପାରିବି, ସେଇ ଟାଇମ୍ରେ ହଇଜା ଚାଲିଥିଲା ବା କିଛି ଗୋଟେ ମାନେ ମହାମାରୀ ଚାଲିଥିଲା, ତ ସେଇ ଟାଇମ୍ରେ ବହୁତ ଲୋକ ମରୁଥିଲେ, ଠିକ୍ ଅଛି। ତ ସେଇ ଟାଇମ୍ରେ ସେ ଲୋ ଲୋ ରୋ କ'ଣ କହିଥିଲେ, ଲୋ ରେବ ଲୋ ନିଆଁ, ସେ ଯେଉଁ ତାଙ୍କ ମା ତାଙ୍କୁ ଡାକୁଥିଲେ, ତାଙ୍କ ଜେଜେମା, ତ ସିଏ ସେଇ ଟାଇପ୍ର ବୋଧେ ରେବତୀ ମରିଯାଇଥିଲା ନା କ'ଣ, ବା କିଛି ଗୋଟେ ହେଇଥିଲା ଯେ ରେବତୀର ବାପା ମା ଚାଲି ଯାଇଥିଲେ ନା କ'ଣ, ହଇଜା ରୋଗ ବା କିଛି ଗୋଟେ ହେଇଥିଲା, ମହାମାରୀ ହେଇଥିଲା ବା ଅକାଳ ପଡ଼ିଥିଲା, ଏମିତି କିଛି ଗୋଟେ ହେଇଥିଲା। ଓଡ଼ିଶାର ଯେଉଁ କଣ୍ଡିସନଟା ଥିଲା, ସେ ସେଇ ଟାଇମ୍ରେ ଲେଖିକି କହିଥିଲେ। ତ ସେଇଟା ମୁଁ କହିବି ଗୋଟେ ରିଚନେସ୍, ଗୋଟେ ଲିଟରେଚରର ରିଚନେସ୍, ସେଇଟା ରିଚନେସ୍ ହେଲା ସେଇଟା, ମାନେ ତୁମେ ରିପ୍ରେଜେଣ୍ଟ କରିପାରିଲ। ଆଉ ସେଥିରେ ମୁଁ ଦେଖିଥିଲି ସବଟାଇଟଲ୍ ଏତେ ବଢ଼ିଆ ପାଖରେ ଦେଖେଇଛନ୍ତି ଭାଇ, ଅଲଗା ପ୍ରକାର। ସେମାନେ ଏତେ ବଢ଼ିଆ ବଢ଼ିଆ ୱାର୍ଡ଼ିଂ ୟୁଜ୍ କରିଛନ୍ତି ନା, ଅଲଗା ପ୍ରକାର, ମାନେ English speaking people can understand it flawlessly and they can perceive it to the fullest and they can perceive the right terms. ସେଠି ଯେଉଁ ୟୁଜ୍ କରାହେଇଛି, ମାନେ ଅଲଗା ଟର୍ମସ୍ ଯେଉଁ ୟୁଜ୍ କରାହେଇଛି, it was amazing to see that they are giving such efforts to this project. And ଏଠି ଯେଉଁ ବ୍ୟାସ ଶୁଣୁଛ, ବ୍ୟାସେ ଶୁଣୁଛ, ଏଇ ଯେଉଁ କାମଟା ଏଇ ଯେଉଁ କରିଛନ୍ତି ନା, ଡେଡିକେସନ୍ ସହିତ କରିଛନ୍ତି। ମୁଁ କହିବିନି ଯେ ଏଇଟା ମାନେ ଉପର ଉପର ଲେବୁଲରୁ ସୁପରଫିସିଆଲ ଲେବୁଲ ବାସ୍ କରିଦେଇଛନ୍ତି, କରିବାର ଥିଲା ତ କରିଦେଇଛନ୍ତି, ଏଇ ଟାଇପ୍ର ଭାବିବେନି। ଏଇଟା ପୁରା ଡେଡିକେସନ୍ ସହିତ କରାହେଇଛି। କାହିଁକିନା ଗୋଟେ ଗୋଟେ ଜାଗାରେ ଦେଖୁଥିଲି, ମାନେ ତାଙ୍କର ୱାର୍ଡ଼ିଂ କେତେ ବଢ଼ିଆ ଥିଲା ଭାଇ। ମାନେ ସେ ଯେଉଁ ମାନେ ଆଗରୁ ତୁମେ ସାବାସୀ ମାନେ ନେଇ ଆସୁଥିଲ, ଲୋକମାନେ ତୁମକୁ ସାବାସୀ ଦେଉଥିଲେ, ସେଟା ଲେଖା ହେଇଛି you are able to gather accolades, ଏମିତି କ'ଣ ଲେଖିଛନ୍ତି। ଏକୋଲେଟ୍ସ ମାନେ ସାବାସୀ ଆପଣ ଆଣୁଥିଲେ। ଆଉ ମାନେ how you tame the pen, how you tame the pen, ମାନେ ଆପଣ କେମିତି ନିଜକୁ, ନିଜ ପେନ୍କୁ କେମିତି, ଆପଣ ନିଜ କଲମକୁ କେମିତି ପୋଷା ବନେଇଥିଲେ। ତ ସେଇ ଟାଇମ୍ରେ କ'ଣ ଗୋଟେ ସେଣ୍ଟେନ୍ସ ଥିଲା, ସେଇଟା ମୋତେ ଭାରି ଭଲ ଲାଗିଲା। ମାନେ ଏତେ ଛୋଟ ଛୋଟ ଡିଟେଲକୁ ବି ଯଦି ସେ ମାନେ ଏତେ ଭଲ ଭାବରେ ତାକୁ ଆଟେନସନ୍ ଦେଉଛନ୍ତି ଆଉ ଏତେ ଛୋଟ ଡିଟେଲକୁ ବି ସେ ମିସ୍ କରୁନାହାନ୍ତି, ତାହେଲେ ଏଇଟା ମାନେ ଆଉ କ'ଣ ଦରକାର? ଏତେ ବଢ଼ିଆ ଥିଲା। ବିଶ୍ୱଜିତ ସାର୍ ମାନେ ଯିଏକି ଡାଇରେକ୍ଟର ଅଫ୍ ଫଟୋଗ୍ରାଫି, କ'ଣ କାମ କରିଛନ୍ତି, ବଢ଼ିଆ କାମ କରିଛନ୍ତି। ଆଉ ଭାଇ ମ୍ୟୁଜିକ୍ କଥା ତ ମୁଁ କହିବା ଭୁଲିଗଲି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାଇ ଅଭିଜିତ ସାର୍ ଆଣ୍ଡ ବନି ସାର୍ ଭାଇ ଆବସଲ୍ୟୁଟଲି ଆମେଜିଂ କାମ କରିଛନ୍ତି, commendable job they have done. And ମାନେ ଏତେ ବଢ଼ିଆ କାମ କରିଛନ୍ତି, ମାନେ କ'ଣ କହିବ, ମାନେ ଏଇ ଯେଉଁ ଫିଲ୍ମରେ ଯେଉଁ ଏଇ ସର୍ଟ ଫିଲ୍ମରେ ଯେଉଁ ଜାନ୍ ଡାଲିଦେଲା, ମାନେ ଗୋଟେ ଟାଇପ୍ର ଗୋଟେ ଜୀବନ ଥିଲା, ସେଇଟା ମ୍ୟୁଜିକ୍ ହିଁ କଲା ଭାଇ। ମ୍ୟୁଜିକ୍ ଯେଉଁ ମାନେ ଯେଉଁ ତାର ଯେଉଁ ଉତ୍କଳ ଯେତେବେଳେ ଆସିବ ନା, ଯେତେବେଳେ ଏଣ୍ଡ ହେବ ଏଇ ସର୍ଟ ଫିଲ୍ମଟା, ସେଇ ଟାଇମ୍ରେ ସେ ଯେତେବେଳେ ଇଣ୍ଟ୍ରୋସ୍ପେକ୍ସନ୍ କରିସାରିଲା ପରେ ଯେତେବେଳେ ମାନେ ଯିବେ, ଗୋଟେ ବହିଟା ଥୋଇ ଦେଇକି ଯିବେ, ମୁଁ ଓଡ଼ିଶା କହୁଛି, ସେଇ ଟାଇମ୍ରେ କ'ଣ ଲାଗିଲା ସେ ଯେଉଁ ମାନେ ଗୀତଟା ଆସିବ ଉତ୍କଳ, ଏମିତି ଗୋଟେ ଗୀତଟା ଆସିବ ନା, ସେଇ ଟାଇମ୍ରେ ମାନେ ଗୋଟେ ଶିହରଣ ହେଇଯିବ, ଦେହ ସାରା ଗୋଟେ ଗୁଜବମ୍ସ ଆସିଯିବ କି ଭାଇ ଆପଣ କ'ଣ ଦେଖିଲେ, କ'ଣ ଦେଖିଲେ, what have I witnessed here, ମାନେ କ'ଣ ଦେଖିଲି ମୁଁ ଭାଇ, ଏଇଟା କ'ଣ ଥିଲା? ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଲେବୁଲକୁ ଗଲାଣି, the golden days are finally here and ମାନେ ଆମେ ସେ ଲେବୁଲକୁ ଯାଇପାରିବା। ଆଉ ଏମିତି ସର୍ଟ ଫିଲ୍ମ ବନେଇ ବନେଇ ସେମାନେ ଦେଖିପାରିବେ କି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଲୋକମାନେ ଏମିତି ଅଛନ୍ତି, ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍ତି, ଯାହାଙ୍କ ପାଖରେ କି ଏଇ ଟ୍ୟାଲେଣ୍ଟଟା ଅଛି, ଆଉ ସେମାନେ ନିଜ ଟ୍ୟାଲେଣ୍ଟକୁ ଯେଉଁମାନେ ପ୍ରଦର୍ଶନ କରିବା ପାଇଁ, ରିପ୍ରେଜେଣ୍ଟେସନ୍ କରିବା ପାଇଁ, ମାନେ ପ୍ରେଜେଣ୍ଟ କରିବା ପାଇଁ ଏଇ ୟୁଟ୍ୟୁବ୍ର ମାଧ୍ୟମ ନେଇପାରିବେ। ଲୋକମାନେ ଜାଣିବେ ଯେ ଭାଇ ଆମ ପାଖେ ବି ଏମିତି ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଆଉ ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କୁ ଆମେ ରେକଗ୍ନାଇଜ୍ କରିବା ଦରକାର, ତାଙ୍କର ମାନେ ଯେଉଁ ଆର୍ଟ ଅଛି ସେଇଟାକୁ ଆମେ ମାନେ ଗୋଟେ ରିପ୍ରେଜେଣ୍ଟ କଲା ଭଳିଆ ଗୋଟେ ରେସପେକ୍ଟ ଦେବା ଦରକାର କି ମାନେ ସେ ଲୋକମାନେ ଏଇଠୁ ଉଠିକି ଆମ ଲୋକ ନା, ଆମ ଓଡ଼ିଆ ଲୋକ, ତ ଆମ ଲୋକ ଆଗକୁ ଗଲେ ଆମକୁ ହିଁ ଭଲ ଲାଗିବ। ତ ତାଙ୍କୁ ଆମେ ଯେତେ ହେଇପାରିବ ଆମେ ତାଙ୍କୁ ସପୋର୍ଟ କରିବା। ତ ତାଙ୍କ ଭିଡ଼ିଓରେ ବର୍ତ୍ତମାନ ମୁଁ ଯେତିକି ଦେଖିଛି ଏବେ ତ 37K views ଅଛି, ଆଉ 37K views ଭିତରେ 5300 ଲୋକ ଲାଇକ୍ କରିଛନ୍ତି। ଆଉ ଭାଇ ଆପଣ କହି ରଖିବେ, ଏତେ ଯେଉଁ କମେଣ୍ଟସ୍ ଆସିଛି, ମାନେ 800 ପାଖାପାଖି କମେଣ୍ଟସ୍ ଆସିଛି, ଲୋକମାନେ ଏତେ ବଢ଼ିଆ ଭାବରେ ଲେଖିଛନ୍ତି ଭାଇ। ବ୍ୟାସେ ଶୁଣୁଛନ୍ତି କି ନ ଶୁଣୁଛନ୍ତି ଏଇଟା ମୁଁ ଜାଣିନି, କିନ୍ତୁ ମୁଁ ଶୁଣୁଛି, ଓଡ଼ିଆବାସୀ ଶୁଣୁଛନ୍ତି କି ଆମେ କ'ଣଟା ଚେଞ୍ଜ ହେବା ଦରକାର, ଆମେ କ'ଣଟା ଭୁଲ କରିଛେ, ଆମେ ସେଇଟା ସୁଧରିବା ଦରକାର, ଆମେ ଫେର ଆମ ବହିଟାକୁ ପଢ଼ିବା, ଆମ ବହିମାନଙ୍କୁ ପଢ଼ିବା ଦରକାର, ଆମ ଲିଟରେଚରକୁ ପଢ଼ିବା ଦରକାର, ଆମର ଯେଉଁ ଲଷ୍ଟ ଗ୍ଲୋରି ଅଛି ତାକୁ ରିଭାଇଭ୍ କରିବା ଦରକାର।
ବହୁତ ଜିନିଷ ଅଛି ଭାଇ। ଏଇ ମାନେ ଛୋଟ ୱେବ୍ ସିରିଜ୍ ଗୋଟେ ଥିଲା, ଗୋଟେ ସମାଲୋଚନା ସମୁଦ୍ର ଭିତରକୁ ନେଇକି ସେ ଏତେ ବଢ଼ିଆ ଭାବରେ ସେ ରିପ୍ରେଜେଣ୍ଟ କଲେ ଦୀପାନ୍ୱିତ ଦାସ ମହାପାତ୍ର ସାର୍। ଦମନ ମୁଭିରେ ବି ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର ସାର୍, ସପୋର୍ଟିଂ କ୍ୟାରେକ୍ଟରରେ ଅଛନ୍ତି ସେ, ମାନେ ବାବୁସାନଙ୍କ ସାଙ୍ଗରେ ସପୋର୍ଟିଂ କ୍ୟାରେକ୍ଟରରେ ଅଛନ୍ତି। ତ ମୋତେ ନିହାତି ଭାବେ ପୁରା କା ପୁରା ବିଶ୍ୱାସ ଅଛି କି ସେଠି ବି ସେ ବହୁତ ବଢ଼ିଆ କାମ କରିବେ ଆଉ ଦମନ ଗୋଟେ ମାଷ୍ଟରପିସ୍ ମୁଭି ସେ ବନେଇକି ବାହାର କରିବେ। ମାନେ ମୋତେ ଯାହା ଲାଗୁଛି କି ତାଙ୍କର ଏଠି ଯେଉଁ ଆକ୍ଟିଂ ଥିଲା ନା, ସେମାନେ ମୋତେ ମାନେ ନେକ୍ସଟ ଲେଭେଲରେ ଲାଗିଲା। ଗୋଟେ ବଲିଉଡ଼ର ଆକ୍ଟର ବି ଏତେ ଲେଭେଲରେ ମୁଁ ଦେଖିନି, ମାନେ ଏତେ ଡେପ୍ଥକୁ ଯାଇକି, ଇନଡେପ୍ଥ ଯାଇକି ତାଙ୍କ ଆଇର ଏକ୍ସପ୍ରେସନ୍ ଦେଖ, ତାଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ଦେଖ, କ'ଣ ଥିଲା ଭାଇ। କଲର୍ ଗ୍ରେଡ଼ିଂ ବି ଏତେ ବଢ଼ିଆ ଥିଲା, ମାନେ କଲର୍ ଗ୍ରେଡ଼ିଂ ବି ମ୍ୟାଚ୍ କରୁଥିଲା ଗୋଟେ ଡେପ୍ଥରେ, ଗୋଟେ ଯାଇକି ଗୋଟେ ସିରିୟସ୍ ନୋଟ୍ରେ, ମାନେ ଗୋଟେ ସିରିୟସଲି କିଏ ଜଣେ କହୁଛି କ'ଣ, ଗୋଟେ ସିରିୟସ୍ କଥା ଚାଲିଛି ଆଉ ଗୋଟେ ସିରିୟସଲି କିଏ ଗୋଟେ ଭଲ କଥା ଗୋଟେ ଶିଖିବାକୁ ଚାହୁଁଛି ଆମକୁ, କ'ଣ ସେ କହିବାକୁ ଚାହୁଁଛନ୍ତି। ଗୋଟେ ଟାଇପ୍ର ଗୋଟେ ମାନେ କମେଡ଼ି ତ ନଥିଲା, ସେଇଟା ଗୋଟେ ମାନେ ସମାଲୋଚନା ଥିଲା, a kind of parody or you can say satire ଥିଲା। ମାନେ ଗୋଟେ କହିବାକୁ ଗଲେ ମାନେ ଗୋଟେ ଥିଲା, ମାନେ ଆପଣଙ୍କୁ ମାନେ କ୍ରିଟିସାଇଜ୍ କରାହେଇକି ଆପଣଙ୍କୁ ଟିକେ ମାନେ କୁହାହେଉଛି, ମାନେ ଆପଣ ଆଉ ଏବେ ସମୟ ଚେଞ୍ଜ ହେଇଗଲାଣି, ତ ସମୟ ସାଙ୍ଗେ ଆପଣ ବଦଳି ନାହାନ୍ତି ଯଦି ସମୟ ଆପଣଙ୍କୁ ମାନେ ପଛରେ ଛାଡ଼ି ଦେଇକି ଚାଲିବ। ତ ସେଇ ଟାଇପ୍ର ସେ ଗୋଟେ ରିପ୍ରେଜେଣ୍ଟ କଲେ, ଏତେ ବଢ଼ିଆ ଥିଲା। ଦୀପାନ୍ୱିତ ଦାସ ମହାପାତ୍ର ସାର୍, ଦ ଲେଜେଣ୍ଡ ଭାଇ, କ'ଣ ଥିଲା ଇଏ ଲେଜେଣ୍ଡ ଭାଇ। ଓଡ଼ିଶାରେ ଏମିତି ଆକ୍ଟର ଅଛନ୍ତି ମୁଁ ଜାଣିନଥିଲି ଭାଇ, ଭାଇ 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 ଭାଇ, ଅଲଗା ପ୍ରକାର। Bow down to Dipanwita Mohapatra sir. କ'ଣ ଥିଲା ୟାର, କ'ଣ ଥିଲା। ଆଉ ଡାଇରେକ୍ଟର୍ସ ଭାଇ ଭାଇ ଭାଇ, Siddharth sir, Siddharth Gautam sir and Sumit Panda sir, ଯିଏକି ଲେଖିଥିଲେ, କ'ଣ ଲେଖିଛନ୍ତି ଭାଇ ଆପଣ ଭାଇ, ଅଲଗା ପ୍ରକାର ଥିଲା। Biswajit sir, director of photography, ଭାଇ ଅଲଗା ପ୍ରକାର ଥିଲା। ସାର୍ ନମସ୍କାର ଭାଇ, ସାର୍ ଅଲଗା ପ୍ରକାର ଆପଣ କାମ କରିଛନ୍ତି। ଆଉ ଏଠି ଏ କାମ ଦେଖି ମୋତେ ଲାଗୁଛି ଯେ ଆପଣ ଆଗକୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ମାନେ ବହୁତ ବାଗରେ ଆପଣ ମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଆଉ ଆମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଆଗକୁ ଯାଇପାରିବ। ଭାଇ ମୁଁ ପୁରା ଇମ୍ପ୍ରେସ୍ଡ ଅଛି, ମାନେ ଏଇ ଯେଉଁ ମାନେ ଦେଖିଲି, ଯେଉଁ କଣ୍ଟେଣ୍ଟଟା ଦେଖିଲି, ପୁରା ଇମ୍ପ୍ରେସ୍ଡ, ମାନେ ଏତେ ବଢ଼ିଆ ଲାଗିଲା। ଆମ ଖାଣ୍ଟି ଓଡ଼ିଆ ମାନେ ଯେଉଁ ଖାଣ୍ଟି ଓଡ଼ିଆ ଯେଉଁ ଶୈଳୀଟା ନଥାଏ କି, ସେଇଟା ରିପ୍ରେଜେଣ୍ଟ କଲା। ଆଉ ଏଠି ଯେଉଁ ଆର୍ଟିଷ୍ଟଙ୍କର ଯେଉଁ ରୂପ ଥିଲା, ମାନେ ଦୀପାନ୍ୱିତ ଦାସ ମହାପାତ୍ର ସାର୍ ପୁରା ମାନେ ସେଥିରେ ପୁରା ପଶି ଯାଇଥିଲେ ପୁରା, ମାନେ ସେ କ୍ୟାରେକ୍ଟରରେ ପୁରା ସେ ମିଶି ଯାଇଥିଲେ, ପୁରା କ୍ୟାରେକ୍ଟରକୁ ନିଜ ଭିତରେ ପୁରା ଆଣି ଦେଇଥିଲେ ପୁରା। ମାନେ he was completely in the film and he was completely ମାନେ into the character, he was into the character, ମାନେ up to the so extent the ସିଏ ସେଇ ଏକ୍ସଟେଣ୍ଟ ଯାଏଁ ପଳେଇଥିଲେ ଯେ ମାନେ କ'ଣ କହିବା, ମାନେ next to perfection. He was flawless, he was flawless and he was perfect in his own way. ମାନେ ଏତେ ବଢ଼ିଆ ଭାବରେ ସେ ରିପ୍ରେଜେଣ୍ଟ କରିଛନ୍ତି, ଆଉ କ'ଣ କହିବା ଭାଇ, ଯେତେ ତାରିଫ କଲେ ବି କମ୍ ପଡ଼ିବ, କାହିଁକିନା ଏତେ ବଢ଼ିଆ ସେ ମାନେ କାମ କରିଛନ୍ତି। ଆମ ଓଡ଼ିଆମାନଙ୍କୁ, ଆମ ଭାଷାକୁ, ଆମ କଲଚରକୁ ଫେର ଆପଣେଇ ନେବାକୁ ସେ ମାନେ ଯେଉଁ ବାର୍ତ୍ତା ଏଇଟା ଯେଉଁ ପହଞ୍ଚେଇଛନ୍ତି ଆମ ପାଖକୁ, ଆଉ ଆମେ ଯେଉଁ ଆମର ଯେଉଁ ଲଷ୍ଟ ଗ୍ଲୋରି ଅଛି ତାକୁ କେମିତି ରିଭାଇଭ୍ କରିବା ୟା ବିଷୟରେ ବି ଟିକେ କହିଛନ୍ତି। ତ ମାନେ ଓଭରାଲି ଏଇ ସର୍ଟ ଫିଲ୍ମରେ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ କି ଆପଣ କ'ଣ ଏଇଟା ଭୁଲ କରୁଛନ୍ତି ଆଉ ଆପଣ ଓଡ଼ିଶାର ଯେଉଁ କଲଚରକୁ, ଓଡ଼ିଶାର ଯେଉଁ ଲିଟରେଚରକୁ ଆପଣ ଇଗ୍ନୋର କରୁଛନ୍ତି। ତ ବହି ପଢ଼ିବା ନିହାତି ଭାବେ ଦରକାର। ବର୍ତ୍ତମାନ ବହିକୁ କବାଡ଼ିଆ ବାଲା ମାନେ 7 ଟଙ୍କା କିଲୋକୁ ବି ନେଉନାହାନ୍ତି, ସେଇଟା ସେ ଯେଉଁ କହିଲେ ସେଇଟା ଭାରି ଦୁଃଖ ଲାଗିଲା, କାହିଁକିନା ବହି ଯିଏ ପଢ଼େ ନା, ବହି ଯିଏ କିଣିକି ପଢ଼ନ୍ତି ତାଙ୍କୁ ସେଇଟା ଭାରି ଦୁଃଖ ଲାଗିବ କି ବହିର କିଛି ଓଜନ ନାହିଁ। ଆଉ ବହିର ସେଇ ଯେଉଁ ପୁରୁଣା ଯେଉଁ ବହି ଗୋଟେ ଲେଖକର ଗୋଟେ ଅଲଗା ପ୍ରକାର ଗୋଟେ ଥିଲା, ଗୋଟେ ମାନେ ଗୋଟେ ତା ରେସପେକ୍ଟ ଗୋଟେ ଅଲଗା ଥିଲା, ଗୋଟେ ଲେଖକଙ୍କର ଗୋଟେ ରେସପେକ୍ଟ ଅଲଗା ଥିଲା କି ସେ ଲେଖକ। ତ ସେଇ ଟାଇମ୍ରେ ଯେଉଁ ରିଭାଇଭ୍ କରିବାକୁ ପଡ଼ିବ ଆମକୁ ଯେଉଁ ଲଷ୍ଟ ଗ୍ଲୋରିଟା ରିଭାଇଭ୍ କରିବାକୁ ପଡ଼ିବ। ଆଉ କେହି ତ ବହି ଲେଖିବେନି ନା, ଯଦି କେହି ପଢ଼ିବେନି, ଯଦି ପଢ଼ାଳି ନାହାନ୍ତି ତାହେଲେ ଲେଖାଳି କେମିତି ଆସିବେ? ତ ଲେଖକ ନାହାନ୍ତି ତାହେଲେ ପାଠକ ଯଦି ନାହାନ୍ତି ତାହେଲେ ଲେଖକ କେମିତି ଆସିବେ? ପାଠକ ନାହିଁ ଯଦି ଲେଖକ କେମିତି ଆସିବ? They both are related to each other. ମାନେ ସେଇଟା ଗୋଟେ ଟାଇପ୍ର ରିଲେସନ୍, ସେଇ ରିଲେସନ୍ଟା ଯଦି ଭଙ୍ଗ ହେଇଯିବ, ଜଣେ ଯଦି ନଥିବ ତାହେଲେ they both are related to each other, they both are connected to each other. If one person denies to avail the services of the other person, then the industry totally stops and this kind of destructive ମାନେ ଆଉ କ'ଣ କହିବା, ମାନେ ମୋ ପାଖେ ଶବ୍ଦ ନାହିଁ କହିବାକୁ, ମାନେ କ'ଣ କହିବି ଆଉ, ମାନେ ଏଇଟା ଡିଷ୍ଟ୍ରକ୍ଟିଭ୍ ମାନେ କ'ଣ ହେଇପାରିବ, ଡିଷ୍ଟ୍ରକ୍ସନ୍ ଅଫ୍ ଲିଟରେଚର୍ ଆପଣ କହିପାରିବେ, ଦ ମାନେ extinction of the richness of the literature, ମାନେ ଏଇଟା ଆମେ କହିପାରିବା। ଆପ୍ରୋପ୍ରିଏଟ୍ ୱାର୍ଡ଼ କିଛି ନାହିଁ ମାନେ କହିବା ପାଇଁ। ତ ଓଡ଼ିଆରେ କହିବାକୁ ଗଲେ ଆପଣ କହିପାରିବେ କି ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ସାହିତ୍ୟ ଅଛି, ସେଇଟା ବିଲୁପ୍ତ ହେଇଯିବ, ଠିକ୍ ଅଛି? ତ ବିଲୁପ୍ତ ହେଇଯିବ, ତାକୁ ବିଲୁପ୍ତ ହେବାକୁ ଦେବାନି ଆମେ। ଆମେ ଫେର କିଛି ନା କିଛି ଆମେ କରିବା, ଆମେ ଓଡ଼ିଆକୁ ପଢ଼ିବା। ଆପଣ ସମସ୍ତଙ୍କୁ ମୁଁ ମାନେ କହିପାରିବି କି ଆପଣ ଏବେ ଯେଉଁ ବୁକ୍ ଷ୍ଟୋର୍ ବୁକ୍ ଫେୟାର୍ ଯେଉଁ ପଡ଼ୁଛି ଭୁବନେଶ୍ୱରରେ, ଆପଣ ସେଠିକି ଯାଇକି ଆପଣ ନିହାତି ଭାବେ ଗୋଟେ ବହିଟା କିଣନ୍ତୁ। ଓଡ଼ିଆ ବୃହତ୍ ଅଭିଧାନ ବୋଲି ଗୋଟେ ବହିଟା ଅଛି, ସେ ବହିଟାରେ ଡିକ୍ସନାରୀ ଟାଇପ୍ର ଅଛି, ଓଡ଼ିଆର ଯେତେ ବି ୱାର୍ଡ଼ସ୍ ଅଛି ସେଥିରେ ସବୁ ଅଛି, ତାର ମିନିଂ ସହିତ ଆପଣ ପଢ଼ିପାରିବେ, ଠିକ୍ ଅଛି? ତ ସେ ବହିଟାକୁ କିଣିବେ ଆଉ ଓଡ଼ିଆର ଯେତେ ଭଲ ଭଲ ୱାର୍ଡ଼ ଅଛି, ସାଂସ୍କୃତିକ ୱାର୍ଡ଼ ଅଛି, ସାହିତ୍ୟିକ ୱାର୍ଡ଼ ଅଛି, ତାକୁ ଆପଣ ଭଲସେ ମନେ ରଖନ୍ତୁ ଆଉ ଆପଣ ଦୈନନ୍ଦିନ ଜୀବନରେ ତାକୁ ୟୁଜ୍ କରନ୍ତୁ। ତ ସେଇ ଟାଇପ୍ର ଆମେ କିଛି ନା କିଛି ଗୋଟେ କରିପାରିବା, ଆମେ ନିଜେ ବି ଲେଖିପାରିବା କିଛି ଆମେ ବି ଆମ ଲିଟରେଚରକୁ ଆଗକୁ ନେଇପାରିବା। ଯେମିତିକି ସାଉଥରେ ଆପଣ ଦେଖିଥିବେ, ତାଙ୍କ ଫିଲ୍ମ ତାଙ୍କ ଲାଙ୍ଗୁଏଜ୍ ହୁଏ, ତାଙ୍କ ଲାଙ୍ଗୁଏଜ୍ ସେ ବହୁତ ମାନେ ସଫଳ ବି ହୁଏ ଆଉ ତାଙ୍କ ଲୋକମାନେ ତାଙ୍କ ବହି ପଢ଼ନ୍ତି, ବଢ଼ିଆ ବି ଚାଲେ। ତାମିଲନାଡ଼ୁ ହେଉ ବା ତେଲୁଗୁ ଷ୍ଟେଟ୍ ମାନେ ଆନ୍ଧ୍ରା, ତେଲେଙ୍ଗାନା ହେଉ, ଆଉ ବାକି ମଲୟାଲମରେ ବି ହେଉ, ମାନେ କେରଳରେ ବି ହେଉ, ଆଉ କନ୍ନଡ଼ ହେଉ, କର୍ଣ୍ଣାଟକାରେ ଅଲଗା ଲେଭେଲ୍ ଚାଲେ। ମରାଠୀ ମାନେ ବି ସେମାନେ ମରାଠୀ ମାନୁଷ ମାନେ ସେ ଅଲଗା ପ୍ରକାର ତାଙ୍କର ୟୁନିଟି, ମରାଠା ମାନେ ମରାଠାସ୍ ମାନେ ଅଲଗା ତାଙ୍କର ୟୁନିଟି ମହାରାଷ୍ଟ୍ରରେ ଆପଣ ଦେଖିଥିବେ। ତ ଓଡ଼ିଶାରେ ଆମେ ରିଭାଇଭ୍ କରିବାକୁ ଚାହୁଁଛେ। ଆଉ ଆପଣ ଜାଣିଥିବେ, ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରେ ବି ସେଇ ଟାଇପ୍ର ତାଙ୍କର କଳାକୁ ଆଉ ସଂସ୍କୃତିକୁ ବହୁତ ରେସପେକ୍ଟ ଦିଅନ୍ତି ଆଉ ତାଙ୍କର ଆର୍ଟ ଆଣ୍ଡ କଲଚର୍ ଆଣ୍ଡ ଲିଟରେଚର୍କୁ ବହୁତ ରେସପେକ୍ଟ ଦିଅନ୍ତି। ରବୀନ୍ଦ୍ରନାଥ ଟେଗୋର ସାର୍ ଯେଉଁ ଲିଟରେଚର୍ ପାଇଁ ଆମ ନୋବେଲ ପ୍ରାଇଜ୍ ପାଇଥିଲେ, ତ ସେଇ ଟାଇମ୍ରେ ମୁଁ ଚାହୁଁଛି ଆମ ଓଡ଼ିଶାରେ କିଛି ନା କିଛି ଗୋଟେ ହେବ। ତ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା, ଛୋଟ ନାହିଁ, ବହୁତ ବଡ଼ ପ୍ରୟାସ ଥିଲା ମେକର୍ସଙ୍କ ଦ୍ୱାରା, ମାନେ ବଢ଼ିଆ କାମ କରିଛନ୍ତି। Once again, congratulation to the team to be able to showcase the thing that you wanted to show. ମାନେ ଏତେ ବଢ଼ିଆ ଭାବରେ ସେ ବଢ଼ିଆ ଦେଖିଛନ୍ତି, the representation, everything was amazing, and congratulations to the team and thank you all for representing our pain in the best possible way. And ଏଠି ଆମେ ଇଂଲିଶ ଅଡ଼ିଏନ୍ସକୁ ବି ଆଡ୍ରେସ୍ କରିପାରିବା, କାହିଁକିନା ଏଠି ସବଟାଇଟଲ୍ ଅଛି ଆଉ ସମସ୍ତେ ଦେଖିପାରିବେ। ସବଟାଇଟଲ୍ ଅଛି ତ ସମସ୍ତେ ଦେଖିପାରିବେ। ଭାଇ, ଓଡ଼ିଆ ଲୋକମାନେ କ'ଣ କରିଛନ୍ତି, ହିନ୍ଦୀ ଲୋକମାନେ ବି ଆସିକି ଦେଖିପାରିବେ, ଯାହାଙ୍କୁ ଓଡ଼ିଆ ଜଣା ନାହିଁ ସେମାନେ ଆସିକି ବି ଦେଖିପାରିବେ। ପାରାସାଇଟ୍ ମୁଭି ଯେଉଁ ଯିଏ ବନେଇଥିଲେ ସେ ଅସ୍କର ପାଇଥିଲେ। ଅସ୍କର ଟାଇମ୍ରେ ସେ କହିଥିଲେ ଗୋଟେ କଥା, ଯଦି ଆପଣ ସବଟାଇଟଲ୍ସ ସେ 2 ଇଞ୍ଚର ଗ୍ୟାପ୍ଟାକୁ ଯଦି ଆପଣ କଭର୍ କରିଦିଏ ନା, ତ ଆପଣ ଦୁନିଆ ଗୋଟେ ନେକ୍ସଟ ଦୁନିଆକୁ ଦେଖିଦେବେ, ଆପଣ ଗୋଟେ ଅଲଗା ଦୁନିଆକୁ ଏକ୍ସପ୍ଲୋର କରିପାରିବେ। ଆପଣ ଗୋଟେ ନେକ୍ସଟ ଦୁନିଆକୁ ଦେଖିବେ, ଯେଉଁ ଦୁନିଆ କି ଆପଣ କେବେ ଜାଣିନାହାନ୍ତି ଯେ ଏକ୍ଜିଷ୍ଟ ବି କରୁଛି, ଗୋଟେ କଣ୍ଟେଣ୍ଟର ଦୁନିଆ, ଗୋଟେ ବେଟର୍ କଣ୍ଟେଣ୍ଟର ଦୁନିଆ। ମୁଁ ମଲୟାଲମ ଫିଲ୍ମସ୍ ବହୁତ ଦେଖେ। ମୁଁ କେମିତି ଦେଖେ? ସବଟାଇଟଲ୍ ସହିତ ଦେଖେ ଆଉ ସବୁ ମୁଁ ବୁଝି ବି ପାରେ। ମୁଁ ତେଲୁଗୁ ଫିଲ୍ମସ୍ ବି ବହୁତ ଦେଖେ, ସବଟାଇଟଲ୍ ସହିତ ଦେଖେ। ତ ଏଇଟା ଗୋଟେ କଥା, ଆପଣ ସବଟାଇଟଲ୍ ଏଠି ଆଡ଼୍ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ସବୁ ଲୋକ ଦେଖିପାରିବେ। ଆମ କଲଚର୍, ଆମର ଟ୍ରାଡ଼ିସନ୍, ଆମର ଯେଉଁ ମାନେ ଭାଷା ଅଛି, ଆମର ଯେଉଁ ଲିଟରେଚର୍ ଅଛି, ଆମର ଯେଉଁ ରିଚନେସ୍ ଅଛି, ସେଇଟା ସମସ୍ତେ ଜାଣିପାରିବେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆଉ କ'ଣ କହିବା ଭାଇ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକୁ। ମାନେ ଆଶା କରୁଛି ଆଗକୁ ବି ଏମିତି ଲୋକମାନେ ଭିଡ଼ିଓଜ୍ ବନାଉଥିବେ ଆଉ ଏମିତି ସର୍ଟ ଫିଲ୍ମ ଆଗକୁ ବି ଆସିବ। ଆମ ଓଡ଼ିଆ ମାନେ, ଆମେ ଓଡ଼ିଆ ଲୋକମାନେ ୟୁନାଇଟେଡ଼ଲି ହେଇକି ତାଙ୍କୁ ସପୋର୍ଟ କରିବା ଦରକାର ଆଉ ଆମ ୟୁନିଟି ଆମେ ଦେଖେଇ ପାରିବା ତାଙ୍କ ଭିଡ଼ିଓକୁ ଯାଇକି ଲାଇକ୍ କରିକି, ସେୟାର କରିକି ଆଉ ମାନେ କମେଣ୍ଟ ଡାଉନ୍ କରିକି ଆମ ଓପିନିଅନ୍ କ'ଣ ଅଛି। ଆପଣ ମୋ ଭିଡ଼ିଓରେ ବି ଏଇ ଭିଡ଼ିଓରେ ଓପିନିଅନ୍ ଦେଇପାରିବେ କି ଆପଣଙ୍କୁ ବ୍ୟାସେ ଶୁଣୁଛ କେମିତି ଲାଗିଲା ସେଇ ସର୍ଟ ଫିଲ୍ମଟି, ଆଉ ଆପଣ ଆଗକୁ ବି କହିପାରିବେ ଆମକୁ ଆମେ କେଉଁ କେଉଁ ସର୍ଟ ଫିଲ୍ମ ଦେଖିବା ଦରକାର। ଆପଣ ଓପିନିଅନ୍ ଆପଣ ରଖନ୍ତୁ, ଆପଣଙ୍କର ଓପିନିଅନ୍ ଆପଣ ରଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ନିହାତି ଭାବେ ଆପଣଙ୍କର ଓପିନିଅନ୍କୁ ପଢ଼ିବି ଆଉ ଆପଣଙ୍କୁ ମୁଁ ରିପ୍ଲାଏ ବି ଦେବି। ତ ନିହାତି ଭାବେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖା ହେବ ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରହିଲି, ନମସ୍କାର।